ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ମନୋରମା ଗ୍ୟାସ୍ ଅଫିସରେ ଉଜ୍ଜଳା ଗ୍ୟାସ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ଦିଦିମାନେ ଘର ଘର ବୁଲି ଲୋକମାନଙ୍କୁ ଗ୍ୟାସ୍ ଉପରେ ବିବରଣୀ ସଚେତନ କରାଇଥିଲେ। କାଠରେ ରୋଷେଇ କରିବା ଦ୍ୱାରା ଚକ୍ଷୁ ରୋଗ, ହୃଦରୋଗ ଏବଂ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଥାନ୍ତି ଏବଂ ରୋଷେଇ ଏବଂ କାଠ ସଂଗ୍ରହରେ ଅଧିକ ସମୟ ନଷ୍ଟ ମଧ୍ୟ ହୋଇଥାଏ। ତେଣୁ ଏହି ରୋଗରୁ ମୁକ୍ତ ହେବା ନିମନ୍ତେ ଗ୍ୟାସ୍ର ବ୍ୟବହାର କରିବା ପାଇଁ ଗ୍ରାହକଙ୍କୁ ବୁଝାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଏସ୍ଡିପିଓ ତୋଫାନ କୁମାର ନାୟକ, ଏସ୍ଟିପି ଟୁକୁନା ପାତ୍ର ଓ ଅଶେଷ କୁମାର ପାତ୍ର ଯୋଗ ଦେଇଥିବା ବେଳେ ଆସିକା ଏନ୍ଏସି ଓ ବ୍ଲକରେ ଉଜ୍ଜଳା ଦିଦିମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଅବକାରୀ ବିଭାଗ ତରଫରୁ ମଦ ବେପାରୀଙ୍କୁ ଚଢ଼ାଉ କରିଥିବା ଦେଖିବାକୁ ମିଳିଛି, ଯାହା ଚୋରା ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ସୂଚନା ଅନୁସାରେ, ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଏସ୍ପି ବ୍ରିଜେଶ କୁମାର ରାୟ, ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର ଭତ୍ତାଙ୍କ ନିର୍ଦ୍ଦେଶକ୍ରମେ ଭଞ୍ଜନଗର ଅଞ୍ଚଳବର୍ତ୍ତୀ ମୁଜାଗଡ଼, କାଳିପଙ୍କା, ମରାଠୀ ସାହି ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ପ୍ରାୟ 690 ଲିଟର ଚୋରା ଦେଶୀ ମଦ ଓ 4275 କିଲୋଗ୍ରାମ ଗୁଡ଼ ମିଶ୍ରିତ ପୋଚ ଜବତ କରାଯାଇଛି। ଏହି ବିକ୍ରି ଅଭିଯୋଗରେ ଆସାମୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିଲା ପୋଲିସ। ବ୍ରହ୍ମପୁର ଉପକଣ୍ଠ ଚଣ୍ଡୀପଦରଠାରେ ସଞ୍ଜୟ ମେମୋରିଆଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପରିସର ମଧ୍ୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ପରିଚାଳନା କମିଟିର ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀଗଣ 120 ଗୋଟି ବୃକ୍ଷରୋପଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଗଛଗୁଡ଼ିକର ରକ୍ଷଣାବେକ୍ଷଣ, ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଅନୁଷ୍ଠାନର ନିୟୋଜିତ କର୍ମଚାରୀଙ୍କୁ ପଦକ୍ଷେପ ନେବାକୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋକନାଥ ମହାରଣା, ପି ସ୍ୱାଗତିକା ପୃଷ୍ଟି, ସୁଭାଷ ଚନ୍ଦ୍ର ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପୁଣି ଏକ ମାମଲାରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। 2016 ମସିହାରେ ଜେଲ୍ ଭିତରେ ରମେଶ ଥିବାବେଳେ ଗୋସାଣୀ ନୂଆଗାଁ ଥାନା ଶାନ୍ତି ମିଶ୍ରଙ୍କ ହତ୍ୟା ମାମଲାରେ ସାକ୍ଷୀଙ୍କୁ ଧମକ ଦେବା ମାମଲାରେ ରମେଶଙ୍କ ସମେତ 5 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ଏହି ମାମଲା ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ବିଚାରଣା ଚାଲିଥିଲା। ଆଜି ରାୟରେ ରମେଶଙ୍କ ସମେତ 5 ଜଣଙ୍କୁ କୋର୍ଟ ନିର୍ଦ୍ଦୋଷ ବୋଲି କହିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ବ୍ଲକରେ ଜନସମ୍ପର୍କ ପଦଯାତ୍ରା ଓ ସଭ୍ୟ ସଂଗ୍ରହ ପଞ୍ଜୀକରଣ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ହୁମା କପିଳେଶ୍ୱର ମନ୍ଦିରଠାରୁ ଆରମ୍ଭ ହୋଇ ବୋରିଗାଁ, ବଡ଼ ହୁମା, ବାଉଁଶିଆପଡ଼ା, ଖଜୁରିଆପଲ୍ଲୀ, ବେଲପଡ଼ା, ମଠମୁକୁନ୍ଦପୁର, ସୁବଳିଆ ଦେଇ ଅତିକ୍ରମ କରି ଡିଏନ୍ଟି କଲୋନୀରେ ସମାପନ ହୋଇଛି। ଏହି ଅଭିଯାନରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରାଙ୍କ ସମେତ ବିଜେଡିର ତୁଙ୍ଗ ନେତା, ହଜାର ହଜାର କର୍ମୀ ଓ ଜନସାଧାରଣ ସାମିଲ ହୋଇଛନ୍ତି। ପାରଳାଖେମୁଣ୍ଡି ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲାସ୍ତରୀୟ ବ୍ୟାଙ୍କମାନଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସ୍ଥିତ ଆନ୍ଧ୍ର ବ୍ୟାଙ୍କର ମଣ୍ଡଳ ଜେନେରାଲ ମ୍ୟାନେଜର ରମାକାନ୍ତ ପ୍ରଧାନ ସଭାପତିତ୍ୱ କରିଥିଲେ। ସମସ୍ତ ଗ୍ରାହକ କିଭଳି ସୁବିଧାରେ ଋଣ ପାଇପାରିବେ, ଏହା ହିଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଭିନ୍ନ କ୍ଷେତ୍ରରେ ଚାହିଦା ବୃଦ୍ଧି କରିବା ପାଇଁ ଋଣ ମଞ୍ଜୁର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଦିଗରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯିବା ପ୍ରକାରେ ଏଭଳି ଋଣ ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଋଣ ମେଳାରେ କୃଷି, ମୋଟର ଗାଡ଼ି, ଗୃହ, ଶିକ୍ଷା ପ୍ରଭୃତି କ୍ଷେତ୍ରରେ ଋଣ ମଞ୍ଜୁର କରାଯାଇଛି। ଏହି ଋଣ ପ୍ରଦାନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ଚଳିତ ଅକ୍ଟୋବର ମାସ ଶେଷ ତାରିଖ ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ୟାଙ୍କ ପକ୍ଷରୁ 25ଟି ଷ୍ଟଲ୍ ଖୋଲାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଆନ୍ଧ୍ର ବ୍ୟାଙ୍କର ମ୍ୟାନେଜର କିଶୋର ଚନ୍ଦ୍ର ନାୟକ ପରିଚାଳନା କରିଥିଲେ ଏବଂ ଡେପୁଟି ଜେନେରାଲ ମ୍ୟାନେଜର ଭୁବନେଶ୍ୱର ନାୟକ ସଂଯୋଜନା କରିଥିଲେ। ରାଜ୍ୟର ଅନ୍ୟତମ ଶକ୍ତିପୀଠର କୁଞ୍ଜ ଭାବେ ପରିଚିତ ଗଞ୍ଜାମ ଜିଲ୍ଲାରେ ପାର୍ବଣ ଋତୁ ବେଶ୍ ସରଗରମ ହୋଇଛି। ଜିଲ୍ଲାର ପ୍ରସିଦ୍ଧ ଶକ୍ତି ଓ ସାଧନାର ପୀଠଗୁଡ଼ିକ ଦେବୀ ବନ୍ଦନା ଓ ମନ୍ତ୍ରପାଠରେ ମୁଖରିତ ହେଉଛି। ଦେବୀ ଶକ୍ତି ଓ ତନ୍ତ୍ର ସାଧନା ପାଇଁ ମହିମା ସିଦ୍ଧ ପୀଠଗୁଡ଼ିକରେ ଦେଶର ବିଭିନ୍ନ ସ୍ଥାନରୁ ପୂଜକ, ସାଧକ ଓ ଉପାସକମାନଙ୍କ ସମାଗମ ହୋଇଛି। ଜିଲ୍ଲାର ସହରଠାରୁ ଗାଁ ପର୍ଯ୍ୟନ୍ତ ଶାରଦୀୟ ପୂଜାର ଆସର ମିଳିଛି। ଉତ୍ସାହ ଉଦ୍ଦୀପନାରେ ପ୍ରତ୍ୟେକ ପରିବାରରେ ମା ଦୁର୍ଗାଙ୍କ ଆଶିଷ ଲାଭ ପାଇଁ ନିଷ୍ଠା ପ୍ରକାଶ କରିଛନ୍ତି। ପ୍ରସିଦ୍ଧ ତାରାତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଛି। ଏଠାରେ ଶକ୍ତି ପୂଜା ସହ ତନ୍ତ୍ର ସାଧନା ଦ୍ୱାରା ଅନେକ ସିଦ୍ଧିପ୍ରାପ୍ତ ହୋଇଥିବା ସୂଚନା ରହିଛି।
ଠିକ୍ ସେହିପରି ବ୍ରହ୍ମପୁରର ବୁଢ଼ୀମା ସାଆନ୍ତାଣୀ ଠାକୁରାଣୀ ରାଜ୍ୟ ଓ ରାଜ୍ୟ ବାହାରେ ଶ୍ରଦ୍ଧାଳୁଙ୍କ ଆରାଧ୍ୟ ଦେବୀ ଭାବେ ସ୍ୱତନ୍ତ୍ର ସ୍ଥାନରେ ସର୍ବଦା ପୂଜା ପାଉଛନ୍ତି। ଏହି ପୀଠଗୁଡ଼ିକରେ ନବରାତ୍ର ପୂଜା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କଠାରେ ଉଦ୍ଦୀପନା ଲାଗି ରହିଛି। ବିଧିବିଧାନର ପୂଜା ଓ ଶକ୍ତି ପୂଜାର ଉଚ୍ଚ ପରମ୍ପରା ଯୋଗୁଁ ଏହି ପୀଠଗୁଡ଼ିକର ଗାରିମା ପ୍ରସିଦ୍ଧି ଲାଭ କରିଛି।